ଢେଙ୍କାନାଳ ଜିଲ୍ଲା ଭୁବନରେ ବ୍ୟାପୁଛି ଡାଇରିଆ, ଯାହାକୁ ନେଇ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଟିମ୍ ସହିତ ସ୍ଥାନୀୟ ବିଧାୟକ ଓ ପ୍ରଶାସନ। ଗତ 3 ଦିନ ହେବ ଭୁବନରେ କାୟା ବିସ୍ତାର କରିଛି ଡାଇରିଆ। ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆକ୍ରାନ୍ତ ହୋଇ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଏନେଇ ଖବର ପ୍ରସାରଣ ପରେ ଢେଙ୍କାନାଳ ସିଡିଏମ୍ଓ, କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ, ବିଧାୟକ ଶତ୍ରୁଘ୍ନ ଜେନା, ନଗରପାଳ ଶୁଭେନ୍ଦୁ ସାହୁ ପ୍ରମୁଖ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସ୍ଥିତି ଯାଞ୍ଚ କରିଛନ୍ତି।
ନାଇଁ, ମୁଁ ଯାହା ଯେଉଁ ଲୋକଟିର ମୃତ୍ୟୁବରଣ ହେଇଛି, ତାର ଏଥିପାଇଁ ହେଇନି, ଯାହା ଆମର ମେଡ଼ିକାଲରୁ ବୁଝିଲୁ। କିନ୍ତୁ ତା ସତ୍ତ୍ୱେ ଆହୁରି କିଛି ଲୋକ ଏଠି ପୀଡ଼ିତ ହେଇଛନ୍ତି। ସମସ୍ତେ 10-20 ଜଣ ବି ଏଠି ଅଛନ୍ତି। ଜଣକୁ ଏବେ ଆମେ ଢେଙ୍କାନାଳ ପଠେଇବୁ ଏବଂ ଏବେ ଯେଉଁମାନେ ଏଠି ଅଛନ୍ତି, ତାଙ୍କର ଚିକିତ୍ସା ଠିକ୍ ଭାବରେ ଚାଲିଛି। ଆମେ ସମସ୍ତେ ଅଛୁ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବି ଅଛନ୍ତି, ମୁଁ ବି ଅଛି, ଆଉ ଡକ୍ଟର ଅଛନ୍ତି। ସମସ୍ତେ ଏଠି ଆମର ସହଯୋଗୀ ଅଛନ୍ତି, ବହୁତ ଯୁବକ ଭାଇମାନେ, ସମସ୍ତେ ଆମେ ଲାଗିଛୁ। ଭାବୁଛୁ ଆଉ ଆଜି ଦିନ ଭିତରେ, ବୋଧହୁଏ ଗୋଟିଏ ଦିନ ଭିତରେ ଏଠି ସେ ଆଉ ସେ ଅବସ୍ଥା ରହିବ ନାହିଁ।
ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଏବଂ ଓଆର୍ଏସ୍ ପାଣି ପିଇବା, ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ସମ୍ପର୍କିତ ସଚେତନତା ରହିବାକୁ ପ୍ରଶାସନ ପକ୍ଷରୁ ସତର୍କତା ଜାରି ହୋଇଛି। ଏଥିସହିତ ଅଙ୍ଗନବାଡ଼ି କର୍ମୀ ଓ ଆଶା ଦିଦିଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଲୋକମାନେ ଭୟଭୀତ ନ ହୋଇ ବରଂ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି।
ଦେଖନ୍ତୁ, ସିଏ ଅଭିଯୋଗ କରୁଥିଲେ ଡାଇରିଆ ମୃତ୍ୟୁ ହେଇଛି ବୋଲି, କିନ୍ତୁ ଯାହା ଆମର ଡକ୍ଟର ଯିଏ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ସେମାନେ କହୁଥିଲେ ଡାଇରିଆ ଯୋଗୁଁ ଡେଥ୍ ନୁହଁ, ସେଟା ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ରେ ଡେଥ୍ ହେଇଛି। ତେଣୁ ସେଇଟା କନଫର୍ମ।
ବୁଝିଲ, ପଛକୁ ଆସି ଖାଲି ଗଳିଯିବ।
ଡାଇରିଆ ଯୋଗୁଁ ମୃତ୍ୟୁ ହେଇଛି।
ତ ସାର୍, କ'ଣ ସାର୍?
ବର୍ତ୍ତମାନ ଆମେ ଚିଫ୍ ମିନିଷ୍ଟର ଫଣ୍ଡରୁ 10,000 ଟଙ୍କା ତାଙ୍କୁ ଦେଇଛୁ। ତାପରେ ଆମେ ଦେଖିବା ତାଙ୍କର ଭତ୍ତା କି ଆଉ କ'ଣ ଯାହା ବ୍ୟବସ୍ଥା ଅଛି, ସରକାରଙ୍କ ଆଇନ ଅନୁସାରେ କରାଯିବ।
ଭୁବନ ଯେଉଁ ରେଟ୍ରେ
ଟିମ୍ ବର୍ତ୍ତମାନ ରେଡ଼ି ହେଲାଣି। ହେଲ୍ଥର ଟିମ୍ ଆସିବେ, ଆମର ପିଏଚ୍ ଟିମ୍ ଆସିବେ। ସବୁ ଯେତେ ୱାଟର ସୋର୍ସ ଅଛି, ତାକୁ ଆମେ ବିଶୋଧନ କରିବୁ ଆଉ ଯେମିତି ବ୍ୟାପିବ ନାହିଁ, ଆମେ ସେ ଜିନିଷ ଚେଷ୍ଟା କରୁଛୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।